ମନ୍ଦିର ସାଇଡରେ ଯୋଉମାନେ ଗାଡି ରଖିଛ, ଟିକେ
ଆମ ଦେଖୁଛନ୍ତି, ମନ୍ଦିରରେ ସବୁ ବସି ଯାଇଛନ୍ତି। ଆମେ ବସିବାକୁ ଆଉ ଜାଗା ନାହିଁ। କୋଉଠି ବସିବାକୁ ତ ଭାଇ? ଆଁ, ସବୁ ତ ଫିଲଅପ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି। ଯେହେତୁ ଆଜି ମୁଁ ସକାଳୁ ଉଠି ପଡ଼ିଛି, ବ୍ରସ୍ ଫ୍ରସ୍ କରିସାରିଲିଣି। ବର୍ତ୍ତମାନ ଯିବି ଟିକେ ଗାଧେଇକି ମନ୍ଦିର ବାହାରିବା। ଆମ ପାଖ ମନ୍ଦିର ଯିବା, ଭୋଳାଶଙ୍କରଙ୍କ ଦର୍ଶନ କରିବା। ଆମ ସାଙ୍ଗମାନେ ସବୁ ଆସିବେ, ଯିବା ତାଙ୍କ ସହିତ ଦର୍ଶନ କରିବା। ଆଉ ଆପଣମାନେ ସକାଳୁ ଉଠିକି ଗାଧେଇ ପାଧେଇକି ଯାଆନ୍ତୁ, ଭୋଳାଶଙ୍କରଙ୍କ ଦର୍ଶନ କରନ୍ତୁ। ଆଜି ମହାଶିବରାତ୍ରି ଯେହେତୁ ଭୋଳାଶଙ୍କର ଦର୍ଶନ କରି ନିଶ୍ଚୟ ଆପଣ ପୁଣ୍ୟ ଅର୍ଜନ କରିବେ। ଆଉ ଆପଣଙ୍କ ଯେଉଁ ଦୁଃଖ ଅଛି, ନିଶ୍ଚୟ ଭୋଳାଶଙ୍କର ପୂରଣ କରିବେ। ଆଉ ମୁଁ ଜାଣିଛି, ଶିବ ଜାଗରରେ ଯିଏ ଉପବାସ ରୁହେ ଆଉ ଭୋଳାଶଙ୍କରକୁ ନିଷ୍ଠାର ସହିତ ଡାକେ, ନିଶ୍ଚୟ ଭୋଳାଶଙ୍କର ତା'ର ଇଚ୍ଛା ପୂରଣ କରନ୍ତି, ମନସ୍କାମନା ପୂରଣ କରନ୍ତି। ଆଉ ଆପଣ ଯାଆନ୍ତୁ, ଜାଗର କରନ୍ତୁ। ଆଜି ଦିନମାନ ପୁରା ଉପାସ। ମୁଁ କେବେ ଉପାସ ଫୁପାସ କରେନି। ଆଉ ରାତି 12ଟାରେ ମହାଦୀପ ଉଠିବ, ଯାଇକି ପର୍ଯ୍ୟନ୍ତ ଉପାସ ରହିବାକୁ ପଡ଼ିବ। ଆଉ ଯାଉଛି ଗାଧେଇ ପାଧେଇ ବାହାରିବି। ଆପଣଙ୍କୁ ପୁରା ଟୋଟାଲ୍ ବ୍ଲଗ୍ ଦେଖେଇବି। ଯେଉଁ ମନ୍ଦିରକୁ ଗଲୁ ଆପଣମାନଙ୍କୁ ଦେଖାହେବ। ବ୍ଲଗ୍ ସହିତ ପୁରା ଯୋଡ଼ି ହେଇକି ରହିଥାନ୍ତୁ, ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋର ସବସ୍କ୍ରାଇବ୍ କିନ୍ତୁ କରନ୍ତୁ, ନିଶ୍ଚୟ ଭୁଲନ୍ତୁ ନାହିଁ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗାଧେଇ ସାରିଲି। ବର୍ତ୍ତମାନ ଚାଲିଲି ଶିବଙ୍କ ଦର୍ଶନ କରିବା ପାଇଁ, ଆମ ପାଖ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆପଣ ବି ଯାଆନ୍ତୁ, ଶିବଙ୍କ ଦର୍ଶନ କରନ୍ତୁ ଆଉ ମହାଶିବରାତ୍ରି ପାଳନ୍ତୁ, ଦୀପ ବି ଜାଳନ୍ତୁ। ଚାଲନ୍ତୁ ଯିବା ଆମ ମନ୍ଦିର, ଆପଣମାନଙ୍କୁ ଦେଖାଉଛି ଆମ ଗାଁ ମନ୍ଦିରକୁ। ସାଙ୍ଗମାନେ, ଆମ ହେଉଛି ପାଖ ମନ୍ଦିର ଦେଖୁଛନ୍ତି। ଆଉ ଶିବଙ୍କ ଦର୍ଶନ ସରିଗଲା। ଆଉ ସାଙ୍ଗମାନଙ୍କ ସହିତ ଆଉ ଦେଖିବା, ଆଉ ଆମର ଦୂର ଟିକେ ମନ୍ଦିର ଅଛି, ଯିବାର ପ୍ରୋଗ୍ରାମ୍ ଅଛି, ଯିବା, ଆପଣମାନଙ୍କୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ଆଉ ଆଜି ଏଇଠି ପ୍ରୋଗ୍ରାମ୍ ଅଛି ନା, ଦୀପ ଫିପ ଜଳା, ଭୋଜି ଫୋଜି।
ଭୋଜି ଭୋଜି ସବୁ ହବ ରାତିରେ।
ସବୁ ଅଛି ନା?
ସମସ୍ତେ ପହଞ୍ଚିବେ।
ଆଉ ଆମେ ଆସିମୁ ବି, ଏଠି ଦୀପ ଫିପ ଜଳା ହବ ବହୁତ। ଏଇଠି ସବୁ ଆମେ ବସିବାର
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭାଇକି ସଦାବେଳେ ଅନଉଥାନ୍ତୁ।
ଯେଉଁ ଚଣ୍ଡେଶ୍ୱର ମନ୍ଦିର ଦର୍ଶନ କରିକି ଆସି ପହଞ୍ଚାଇଛି। ଆମ ମାଆଙ୍କ ମନ୍ଦିର ଯେଉଁଠି, ସେଠି ବି ଶିବ ମୂର୍ତ୍ତି ଅଛନ୍ତି, ସେଠି ଆସି ପହଞ୍ଚାଇଛି। ସେଠି ଯିବା, ମା ଆଉ ଭୋଳାଶଙ୍କର ବି ଅଛନ୍ତି, ମାଆଙ୍କ ଦର୍ଶନ ବି କରିବା, ମା କ୍ଷେତ୍ରପାଳୀଙ୍କ ଦର୍ଶନ କରିବା, ତାପରେ ଭୋଳାଶଙ୍କରଙ୍କ ଦର୍ଶନ କରିବା। ଯିବା ଭିତରକୁ। ଆଉ ମାଆଙ୍କ ମନ୍ଦିର ଦର୍ଶନ କରିବା, ତାପରେ ଭୋଳାଶଙ୍କରଙ୍କ ଦର୍ଶନ ହେବ। ଆଉ ଆମ ଗାଁ ମନ୍ଦିର ତ ଦର୍ଶନ କରିସାରିଲେ, କୋଲଥର ଆସିଛୁ। ଆଉ
ଆଜି ଜାଗର। ଏଇଟା ଠାକୁରଙ୍କର ମାନେ ଗୋଟେ ପ୍ରିୟ, ମାନେ ଆଶୀର୍ବାଦ ହେଲା। ଏଇଟା ବର୍ଷକରେ, ସବୁଦିନ ନୁହେଁ, ବର୍ଷକରେ ଥରେ ଜାଗର ଦିନ।
ଭିତରକୁ ଆସନ୍ତୁ, ଲୋକ କେତେ। ଆଉ ଏଠି ତ ସିଦ୍ଧେଶ୍ୱରଙ୍କ ମନ୍ଦିର, ଏପଟେ ମାଆଙ୍କ ମନ୍ଦିର, ଆମ ଗ୍ରାମ ଦେବତୀ। ସେପଟେ ଆଜି ଭୋଜି ଫୋଜି ଆୟୋଜନ ହେଉଛି।
କ'ଣ ପ୍ରୋଗ୍ରାମ ଅଛି ଠାକୁରଙ୍କର?
ପ୍ରୋଗ୍ରାମ ଅଛି ସକାଳୁ ରାତି 12ଟା ପର୍ଯ୍ୟନ୍ତ ଖାଇବା ପିଇବା ଚାଲିଛି।
ଖାଇବା ପିଇବା ପୁରା। ଏଇଠି ଆମର ଅନ୍ନ। ଆଉ ସାଙ୍ଗମାନେ, ଠାକୁର ଦର୍ଶନ ସରିଗଲା। ଆମ ଗାଁ ମନ୍ଦିର ଠାକୁରଙ୍କ ଦର୍ଶନ ସରିଗଲା। ଏଠି ମାଆଙ୍କ ମନ୍ଦିର ଆସିଥିଲୁ। ତାପରେ ସେଠି ବି ଶିବ ମନ୍ଦିର, ସିଦ୍ଧେଶ୍ୱର ମନ୍ଦିର ଅଛି, ସେଠି ଦର୍ଶନ ସରିଗଲା। ବର୍ତ୍ତମାନ ଘରକୁ ଯିବା। ଆଉ ତାପରେ ରାତିରେ ଅଛି ଦୀପ ଜଳା ଅଛି, ମହାଦୀପ ଉଠିବ। ମାନେ ମୁଁ ବର୍ତ୍ତମାନ ମନ୍ଦିରରୁ ଆସିସାରିଲି, ଆସିକି ପହଞ୍ଚି ଯାଇଛି ଭାଇଙ୍କ ପାଖରେ। ସବୁ ଆମ ଏଠି ନାଣ୍ଡୁ ଭାଇ ଘରେ ସବୁ ବଇଛନ୍ତି, ଦେଖନ୍ତୁ, ସିନୁ ଭାଇ ଘରେ ସବୁ ବଇଛନ୍ତି। ଆଉ ବର୍ତ୍ତମାନ ଆମେ ବାହାରିବୁ, ମନ୍ଦିର ଯିବୁ। ଭାବିଛୁ ଗୋଖେନେଶ୍ୱର ମନ୍ଦିର ଯିବା, ଆମ ପାଖ ମନ୍ଦିର ଜାରକାରେ ଅବସ୍ଥିତ ଗୋଖେନେଶ୍ୱର ମନ୍ଦିର ଯିବା। ପଛପଟେ ଭାଇଙ୍କ ଦୋକାନ, ପୂଜା କରୁଛନ୍ତି। ଆଉ ବର୍ତ୍ତମାନ ଯିବା ଗୋଖେନେଶ୍ୱର ମନ୍ଦିର, ମହାଦେବଙ୍କ ଦର୍ଶନ କରିବା। ଆମ ଗାଁ ମନ୍ଦିର ଦର୍ଶନ ସରିଲା, ବର୍ତ୍ତମାନ ଗୋଖେନେଶ୍ୱର ମନ୍ଦିର ଯିବା। ଏଇ ନାଣ୍ଡୁ ଭାଇ ଏଇଠି ବସିଛନ୍ତି, ଏଇ ଦେଖନ୍ତୁ।
ଆମ ମେନ୍ ଲୋକ।
ଚାଲନ୍ତୁ ଚାଲନ୍ତୁ ଯିବା, ଆଉ ବସିକି ରହିଲେ କ'ଣ ହବ?
ଚାଲ ଚାଲ, ପଳେଇବା ଆଉ।
ଚାଲନ୍ତୁ ଯିବା, ଆଉ ଯାଇ ଦେଖା ହବ ଗୋଖେନେଶ୍ୱରରେ। ଆଉ ମାନେ ଆମେ ଆସି ପହଞ୍ଚି ଯାଇଛୁ ଗୋଖେନେଶ୍ୱର ମନ୍ଦିର ପାଖରେ। ଦେଖୁଛନ୍ତି ପଛରେ ଗୋଖେନେଶ୍ୱର ମନ୍ଦିର ଆମର ଯିବା ରାସ୍ତାଟା, ଗେଟ୍ଟା ହେଇଛି। ଆଉ ଏଠି ଭାଇ ନାଣ୍ଡୁ ଭାଇ ଅଛନ୍ତି। ଆଉ କ'ଣ?
ସମସ୍ତଙ୍କୁ ହାପି ଶିବରାତ୍ରି। ଆମେ ଆସିଛୁ ଏଠି ଗୋଟେ ଦିଟା ଭିଡ଼ିଓ ଟ୍ରାଏ କରିବୁ, ଦେଖିବା କ'ଣ ହେଇପାରୁଛି। ଲୋକ ତ ପ୍ରବଳ ଅଛନ୍ତି।
ଲୋକ ପୁରା ଜାମ୍। ଯିବା ଭିତରୁ ଦେଖିବା କେତେ କ'ଣ ଲୋକ ଅଛନ୍ତି।
ପୁରା ସନ୍ଧ୍ୟା ପଦା ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ। ଆମେ କ'ଣ କ'ଣ କୁଆଡ଼େ ଗଲୁ, କେଉଁ ମନ୍ଦିର ଗଲୁ, ସବୁ ଆପଣଙ୍କୁ ଦର୍ଶନ ସବୁ ମନ୍ଦିର ଦର୍ଶନ କରିବୁ।
ତାପରେ ଦୀପ ଜାଳିବାର ଅଛି ମନ୍ଦିରରେ, ଆମ ଗାଁ ମନ୍ଦିର ବର୍ତ୍ତମାନ ଯିବା, ଚାଲନ୍ତୁ ମନ୍ଦିରକୁ ଏଣ୍ଟ୍ରି କରିବା।
ହ୍ୟାଲୋ, ଆମେ ଗୋଟେ ଗାଡ଼ିରେ ଆଇଛୁ।
ହଁ ଭାଇ, ନାଣ୍ଡୁ ଭାଇ ତ କାଲି ଉପାସନା ଆଜି।
କିଛି ଖିଆ ସକାଳୁ। କ'ଣ ଭିଡ଼ିଓ କେଉଁଠି କରିବା?
ଲାଇନ୍ ପୁରା ଲାଗିଛନ୍ତି। ଆମେ କୋଉଠି ଠିଆ ହେଇକି ଯିବା, ଠାକୁର ଦର୍ଶନ କରିବା?
ଶୁଭିବ ନା?
ଠାକୁର ଦର୍ଶନ କେମିତି କରିବା କୁହ?
ଠାକୁର ଦର୍ଶନ କ'ଣ, ଯିବା ଚାଲ, ଏଠି ପାଖରୁ ଟିକେ ମୁଣ୍ଡିଆ ମାରିଦେଇ ପଳେଇ ଆସିବା।
ଲାଇନ୍ ଦେଖୁଛ ନା, କେତେ ପ୍ରବଳ ଲାଇନ୍ ଏଠି।
କାମ କରିବା, ଆମେ ସେପଟକୁ ଯାଇକି ପଳେଇବା କି ତଳ ବାଟେ? ଭିଡ଼ ପାଇଁ ଝଗଡ଼ା ମଗଡ଼ା ଚାଲିଛି, ତଥାପି ଆମେ ସଂଘର୍ଷ କରିକି ଯାଉଛୁ। ଗାଣ୍ଡୁ ଏଇଟା ବାହା ହେଇଗଲେ ହାତକୁ ଦି ହାତ ହେଇଗଲେ ଆମକୁ ଭଲ ଲାଗିବ ଟିକେ, ନଚା ନଚି ହବ, ନାଚିବ ଗୀତ। ସେପଟକୁ ଯିବା।
ଚାଲ।
ମୋର ଯୋଉ ଭିଡ଼ିଓଟା ସିଲେକ୍ଟ ହେଇଛି, ସେଟା କୋଉଠି କରିବା?
ଆଁ?
କୋଉଠି କରିବା?
କୋଉଠି କରିବ କର, କୋଉଠି କ'ଣ ଭିଡ଼ିଓ କରିବା କଥା କର। ଗୀତ କ'ଣ? ଗୀତ କ'ଣ?
ଛୋଟିଆ ଡ୍ୟାନ୍ସଟା ଅଛି ବା।
ଗୀତ କ'ଣ? କୋଉ ଗୀତରେ?
ଆମର ଛି ଛି ଲୋ ନନି ଛି ଛି।
ଛି ଛି ନନି କରିବ? ହଉ ଚାଲ, ସେଇ ଯୋଉଠି ଆମର ପାଣି ଉଠା ହୁଏ ସେଇଠି କରିବ।
ଏଠି ଝିଅ ଗୁଡ଼ା ଅଛନ୍ତି କି ଲାଇନ୍ ଫାଇନ୍ ମାରିଦବ, ସିଆଡ଼େ କରିବା। ଯୋଉ ଶ୍ରାବଣ ମାସରେ ପାଣି ଉଠାନ୍ତି।
ହଁ, ଏଇଠି ପାଣି ଉଠାନ୍ତି। ଏଇଠି ଆଜି ପୁରା ଭିଡ଼ିଓ ଫିଡ଼ିଓ ସବୁ ଲେଡ଼ିଜ୍ ମାନେ ଜାରି ରଖିଛନ୍ତି। ଫଟୋ ମାନ ଚାରିଆଡ଼େ ସବୁ ଲୋକ ଭିଡ଼ିଓ ଫିଡ଼ିଓ ସବୁ କରୁଛନ୍ତି, ଇନଷ୍ଟା ରିଲ୍ସ।
ପ୍ରସାଦ ସେବନ କରି ଯିବା ପାଇଁ ମନ୍ଦିର ଟ୍ରଷ୍ଟ ତରଫରୁ ଅନୁରୋଧ। ଆମ ପିଲା ଗାଡ଼ି କାଲି
ପୁରା ବସି ଯାଇଛନ୍ତି ଧାଡ଼ି କରି ସମସ୍ତେ।
ମନ୍ଦିର ସାଇଡରେ ଯୋଉମାନେ ଗାଡ଼ି ରଖିଛ ଟିକେ
ଆମ ଦେଖୁଛନ୍ତି, ମନ୍ଦିରରେ ସବୁ ବସି ଯାଇଛନ୍ତି। ଆମେ ବସିବାକୁ ଆଉ ଜାଗା ନାହିଁ। କୋଉଠି ବସିବା ଉତ୍ତମ ଭାଇ? ଆଁ, ସବୁ ତ ଫିଲଅପ୍।
ମନ୍ଦିର ପଛକରେ ଗାଡ଼ି ଯିଏ ରଖିଛ ସବୁ ଟିକେ ସାଇଡ କରିଦିଅ, ଅଲଗା ରଖ।
ଆଉ ରାତିରେ ମହାଦୀପ ଉଠିବ।
ମନ୍ଦିର ଚାରିକଡ଼ ପୁରା ଫାଙ୍କା ରଖ।
ସେପଟୁ ପଳେଇ, ସେଇଠି ପଳେଇ।
ଶିବଙ୍କ ଏଥିରେ ଶିବଙ୍କ ବର୍ତ୍ତମାନ ମହାଦୀପ ଉଠିବ। ଉତ୍ତମ ଭାଇ, ମହାଦୀପ ବର୍ତ୍ତମାନ ଉଠିବ ଏଇଖୁଣି, ଟାଇମ୍ ହେଇଗଲାଣି।
ଜୟ ଚଣ୍ଡେଶ୍ୱର ନମଃ।
ଜୟ ପ୍ରଭୁ ଚଣ୍ଡେଶ୍ୱର ମହାଦେବ। ଜୟ ପ୍ରଭୁ ଚଣ୍ଡେଶ୍ୱର ମହାଦେବ।